କର୍ଣ୍ଣାଟକ ହାମ୍ପିର ବିଠଲ ମନ୍ଦିର ଏହାର ଅନନ୍ୟ ସ୍ଥାପତ୍ୟ ଏବଂ ଉଲ୍ଲେଖନୀୟ କାରିଗରୀ ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧ। ଏହାକୁ ହମ୍ପିର ସବୁଠାରୁ ବଡ଼ ଏବଂ ସବୁଠାରୁ ଚମତ୍କାରୀ କୋଠା ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ହମ୍ପିର ଉତ୍ତର ପୂର୍ବ ଭାଗରେ ତୁଙ୍ଗଭଦ୍ରା ନଦୀ ନିକଟରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହଁ, ବରଂ ବିଜୟନଗର ସାମ୍ରାଜ୍ୟର ସମୃଦ୍ଧ କଳା ଓ ସଂସ୍କୃତିର ଏକ ଜୀବନ୍ତ ଉଦାହରଣ। ଧ୍ୱଂସାବଶେଷ ମଧ୍ୟରେ ଠିଆ ହୋଇ ଏହି ସ୍ମାରକୀ ଏବେ ବି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ବିଶାଳ ପଥର ରଥ ଏବଂ ସଙ୍ଗୀତ ସ୍ତମ୍ଭ ଏହାକୁ ଅନ୍ୟ ମନ୍ଦିରଠାରୁ ଭିନ୍ନ କରିଛି। ବିଠଲ ମନ୍ଦିର ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀରେ ନିର୍ମିତ ହୋଇଛି। ଏହାର କାନ୍ଥ, ସ୍ତମ୍ଭ ଏବଂ ମଣ୍ଡପରେ କାରୁକାର୍ଯ୍ୟ ଅତ୍ୟନ୍ତ ଜଟିଳ ଏବଂ କଳାତ୍ମକ। ମନ୍ଦିରର ରଙ୍ଗମଣ୍ଡପ ଏହାର ସର୍ବଶ୍ରେଷ୍ଠ ଆକର୍ଷଣ। ରଙ୍ଗମଣ୍ଡପରେ ମୋଟ 56ଟି ସଙ୍ଗୀତ ସ୍ତମ୍ଭ ରହିଛି। ଏଗୁଡ଼ିକ ସାରେଗାମା ସ୍ତମ୍ଭ ଭାବରେ ମଧ୍ୟ ଜଣାଶୁଣା। ଯେତେବେଳେ ଏହି ସ୍ତମ୍ଭକୁ ଧୀରେ ଧୀରେ ଛୁଆଁଯାଏ, ସେତେବେଳେ ବିଭିନ୍ନ ସଙ୍ଗୀତର ସ୍ୱର ଉତ୍ପନ୍ନ ହୋଇଥାଏ। ପ୍ରତ୍ୟେକ ମୁଖ୍ୟ ସ୍ତମ୍ଭ ସାତଟି ଛୋଟ ସ୍ତମ୍ଭ ମଧ୍ୟରେ ଘେରି ରହିଛି। ଏଗୁଡ଼ିକ ସାତଟି ଭିନ୍ନ ସ୍ୱର ସୃଷ୍ଟି କରିଥାନ୍ତି। ଏହି ସ୍ୱରଗୁଡ଼ିକର ଶବ୍ଦ ପର୍କସନ ବାଦ୍ୟଯନ୍ତ୍ର, ତାର ବାଦ୍ୟଯନ୍ତ୍ର ଏବଂ ପବନ ବାଦ୍ୟଯନ୍ତ୍ର ସହିତ ସମାନ। ପଥରରୁ ସଙ୍ଗୀତ କିପରି ଉତ୍ପନ୍ନ ହୁଏ, ତାହା ଆଜି ମଧ୍ୟ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କ ପାଇଁ ଏକ ରହସ୍ୟମୟ ହୋଇ ରହିଛି। ବିଠଲ ମନ୍ଦିରର ସଙ୍ଗୀତ ସ୍ତମ୍ଭଗୁଡ଼ିକ ବ୍ରିଟିଶ ଶାସନ ସମୟରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ବ୍ରିଟିଶ ଅଧିକାରୀମାନେ ଏହି ସ୍ତମ୍ଭଗୁଡ଼ିକ ପଛରେ ଥିବା ରହସ୍ୟକୁ ଜାଣିବାକୁ ଚାହିଁଥିଲେ। ସେମାନେ ଦୁଇଟି ସ୍ତମ୍ଭ କାଟି ଦେଖିଥିଲେ ଯେ ଭିତରେ କୌଣସି ଧାତୁ କିମ୍ବା ବାଦ୍ୟଯନ୍ତ୍ର ଅଛି କି ନାହିଁ ବୋଲି, କିନ୍ତୁ ସେମାନେ ଭିତରେ କିଛି ପାଇନଥିଲେ। ଏହି ରହସ୍ୟ ଅସଂଶୋଧିତ ହୋଇ ରହିଛି। ବିଶ୍ୱାସ କରାଯାଏ ଯେ ଏହା ସମଗ୍ର ଗଠନ ଗୋଟିଏ ପଥରରୁ ଖୋଦେଇ କରାଯାଇଥିଲା। ଆଜି ବିଠଲ ମନ୍ଦିର ଏକ ଐତିହାସିକ ସ୍ଥଳ ଏବଂ ଭାରତର ପ୍ରାଚୀନ ବୈଜ୍ଞାନିକ ବୁଝାମଣା ଏବଂ କଳାତ୍ମକ ଦକ୍ଷତାର ପ୍ରତୀକ। ବିଶ୍ୱର ବୈଜ୍ଞାନିକମାନେ ଏହାର ସ୍ତମ୍ଭଗୁଡ଼ିକୁ ସଙ୍ଗୀତ ଶବ୍ଦ ଉନ୍ମୋଚନ କରିବା ପାଇଁ ଗବେଷଣା କରିଛନ୍ତି, କିନ୍ତୁ ଏହା ଏକ ରହସ୍ୟମୟ ହୋଇ ରହିଛି। ବିଠଲ ମନ୍ଦିର 15 ଶତାବ୍ଦୀରେ ନିର୍ମିତ ହୋଇଥିଲା। ତାହା ବିଜୟନଗର ସାମ୍ରାଜ୍ୟର ଶାସକ ରାଜା ଦେବରାୟ ଦ୍ୱିତୀୟଙ୍କ ଶାସନ କାଳରେ ନିର୍ମିତ ହୋଇଛି। ପରେ ବିଜୟନଗର ସବୁଠାରୁ ପ୍ରସିଦ୍ଧ ରାଜା କୃଷ୍ଣଦେବ ରାୟଙ୍କ ରାଜୁତି କାଳରେ ମନ୍ଦିରକୁ ବିସ୍ତାର ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।